ବ୍ରହ୍ମ ବିଭ୍ରାଟ ଘଟଣାକୁ 2 ବର୍ଷ ବିତିଗଲାଣି। 15 ଦିନ ହେଲାଣି ରିପୋର୍ଟ ଦିଆସରିଲାଣି, ହେଲେ ଏଯାଏଁ ଜଣାପଡୁନି ରିପୋର୍ଟରେ ଅଛି କ'ଣ। ଆଜି ଏନେଇ ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି, ରିପୋର୍ଟ ମିଳିଛି ଓ ପରିଚାଳନା ପରିଷଦ ବୈଠକର ନିଷ୍ପତ୍ତି ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରତି 2 ମାସରେ ଶ୍ରୀମନ୍ଦିର ପରିଚାଳନା ପରିଷଦ ବୈଠକ ହେଉଥିବା ବେଳେ ଶେଷ ଥର ପାଇଁ ଜୁଲାଇ 2 ତାରିଖରେ ହୋଇଥିଲା ଏହି ବୈଠକ। ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର 2 ତାରିଖ ପୂର୍ବରୁ ପରିଚାଳନା ପରିଷଦର ବୈଠକ ହେବ, ଯେଉଁଥିରେ ପୂର୍ବତନ ପ୍ରଶାସକ ଦେଇଥିବା ରିପୋର୍ଟ ଉପସ୍ଥାପନ କରାଯିବ ଆଉ ବୈଠକର ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। 2015 ଜୁନ୍ 15 ତାରିଖରେ ହୋଇଥିବା ଶ୍ରୀଜୀଉଙ୍କ ନବକଳେବରରେ ବଡ଼ ଧରଣର ବିଭ୍ରାଟ ହୋଇଥିଲା। ମଧ୍ୟରାତ୍ରିରେ ହେଉଥିବା ନୀତି ଦିନ 2 ପ୍ରହରରେ ହୋଇଥିଲା। ଆଉ ଏହି ବିଭ୍ରାଟ ଘଟଣାରେ 2 ଜଣ ସେବାୟତଙ୍କୁ ନିଲମ୍ବିତ କରାଯାଇଥିଲା।
ଇତିମଧ୍ୟରେ ଆମର ପୂର୍ବତନ ମୁଖ୍ୟ ପ୍ରଶାସକଙ୍କୁ ପରିଚାଳନା ପରିଷଦ ଯେଉଁ ନିର୍ଦ୍ଦେଶ ଦେଇଥିଲା ବ୍ରହ୍ମ ବିଭ୍ରାଟ ସଂକ୍ରାନ୍ତରେ ଇନକ୍ୱାରି କରି ତାଙ୍କ ରିପୋର୍ଟ ଦେବା ପାଇଁ, ସେ ରିପୋର୍ଟ ଦେଇଛନ୍ତି ଏବଂ ତାହା ଆମର ଇତିମଧ୍ୟରେ ହସ୍ତଗତ ହେଇଛି। ଏବଂ ଏହି ରିପୋର୍ଟ ପରିଚାଳନା ପରିଷଦର ନିର୍ଦ୍ଦେଶରେ ଏହି ଇନକ୍ୱାରି ରିପୋର୍ଟ ହେଇଥିଲା। ତେଣୁ ଏହି ରିପୋର୍ଟକୁ ଆମେ ବର୍ତ୍ତମାନ ଯାହା ପାଇଛୁ ତାକୁ ପରିଚାଳନା ପରିଷଦ ବୈଠକରେ ତାକୁ ଉପସ୍ଥାପନ କରିବୁ ଏବଂ ପରିଚାଳନା ପରିଷଦର ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଭବିଷ୍ୟତରେ ଗ୍ରହଣ କରାଯିବ।